ନମସ୍କାର। କହିଲେ କହିବେ, କହୁଛି। ରଙ୍ଗବତୀ ଆଉ ପଦ୍ମଶ୍ରୀ କମ୍ପ୍ଲିଟ୍। ଏହା ଓଡ଼ିଶା ପାଇଁ ନିହାତି ଗର୍ବର କଥା। ଏକଥା 100 ଥର ନୁହେଁ, 1000 ଥର କହିବାକୁ ପଡ଼ିବ। ରଙ୍ଗବତୀର ଗୋଟେ ବଡ଼ ଆବେଦନ ଅଛି। ବାହାଘର ବେଳେ ରଙ୍ଗବତୀ ଗୀତ ଯଦି ବାଜିଲା, ତାହେଲେ ନାଚ ଆପଣ ଦେଖିବେ। ରଙ୍ଗବତୀ ନେଇକି ଗୋଟେ ବିବାଦ ସୃଷ୍ଟି ହେଲା। ଆଉ ଜଣେ କିଏ ସୋନା ମହାପାତ୍ର ତାକୁ କେଉଁ ଢଙ୍ଗରେ କ'ଣ ଗୋଟିଏ ଗାଇଦେଲେ ଯେ ଏଠି କେସ୍ ବାସ ପର୍ଯ୍ୟନ୍ତ ଧମକ କଥା ଗଲା। କିନ୍ତୁ ମୋଦି ଆସିବା ପରେ, ମାନେ 2014 ପରେ, ଆପଣମାନେ ଯେଉଁମାନଙ୍କୁ ଭାବି ନଥିବେ ଯେ ଏଇମାନେ ପଦ୍ମ ପୁରସ୍କାର ପାଇବେ, ବାଛି ବାଛିକି ଯେଉଁମାନେ ଅତ୍ୟନ୍ତ ପ୍ରତିଭା ଧର ଯୋଗ୍ୟ। ଆଗରୁ କ'ଣ ଦିଆହେଉଥିଲା? ଯିଏ ସରକାରୀ ଦଳର ସାମ୍ବାଦିକତା କରିବ, ତାଙ୍କର ଜୟଗାନ କରିବ, ଏମିତି ଲୋକଙ୍କୁ ବାଛି ବାଛିକି ଦିଆଯାଉଥିଲା। ଆମେ ସେମାନଙ୍କ ନାଁ ନେବାନି। କିନ୍ତୁ ଏବେ ଆପଣମାନେ ପ୍ରଥମେ ଘବରେଇ ଯିବେ, ଆରେ ଏମିତି ଲୋକ, ଏମିତି ଲୋକ, କଣ୍ଢେଇ ନାଚରେ ବିଭିନ୍ନ ପ୍ରକାର ସ୍ୱର କରିପାରୁଥିବା ଲୋକ, ଯାହାକୁ ସ୍ୱୀକୃତି ମିଳିବା ନିହାତି ଦରକାର। କେବଳ ସାମାଜିକ ସ୍ୱୀକୃତି ନୁହେଁ, ସରକାରୀ ସ୍ୱୀକୃତି ଯେଉଁମାନଙ୍କୁ ମିଳିବା କଥା। ମୋଦିଙ୍କ ଜମାନାରେ ଚାଲିଛି, ବଢ଼ିଆ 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 ହେଲା। ରଙ୍ଗବତୀ ଗୀତ ତାର ଗୋଟେ ସ୍ୱତନ୍ତ୍ର ଆବେଦନ ଅଛି। ରାଜ୍ୟ ବାହାରେ ମଧ୍ୟ ଏ ଗୀତ ବାଜୁଛି, ନାଚ ହେଉଛି। ମୋଦି ଆସିଲା ପରେ 2017ରେ ଯିଏ ଗୀତ ଗାଇଥିଲେ, ଯେଉଁ ରଙ୍ଗବତୀ ଲୋ ରଙ୍ଗବତୀ, ସିଏ ପାଇଲେ ଜିତେନ୍ଦ୍ର ହରିପାଲ। ତାଙ୍କୁ 2017ରେ ଦେଲେ, ପାଇଗଲେ। ଯେ ଗୀତ ଲେଖିଥିଲେ ସେ 2020ରେ ପାଇଲେ ମିତ୍ରଭାନୁ ଗୌନ୍ତିଆ। 2020ରେ ତାଙ୍କ ଗାଁ ବି ପ୍ରସିଦ୍ଧ ହୋଇଗଲା, ବିଲୁଙ୍ଗ ରଙ୍ଗବତୀ। ପ୍ରଧାନମନ୍ତ୍ରୀ ତା ବି ନାମକରଣ କରିଦେଲେ। ଆଉ ବାକି ଥିଲେ କୃଷ୍ଣା ପଟେଲ, ତାଙ୍କୁ ଏଥର ଦେଇଦେଲେ। ମାନେ ଗୋଟିଏ ଗୀତ ତିନିଟା ପଦ୍ମଶ୍ରୀ, ଚମତ୍କାର। କିନ୍ତୁ ଆମେ ଟିକେ ଅଲଗା କଥା ଯେତେବେଳେ ଭାବି ଦେଉଛୁ, ଆମେ ଜାଣିଛେ ଆପଣମାନେ କହିବେ ପୁଣି ସେଇ କଥା। ଆମେ ବେଳେବେଳେ ଭାବୁଛୁ, ଆଉ ଅକ୍ଷୟ ମହାନ୍ତି ପାଇବା ପାଇଁ ଯୋଗ୍ୟ ନଥିଲେ କି? ତ ଚାଲିଗଲେଣି। ଭାବନ୍ତୁ ଆପଣ, ଗୋଟିଏ ଗୀତରେ ତିନି ଜଣ, ଅକ୍ଷୟ ମହାନ୍ତି ପାଇବା ପାଇଁ ଯୋଗ୍ୟ ନଥିଲେ କି? ବାଳକୃଷ୍ଣ ଦାସ, ଆପଣ ଶୁଣିଥିବେ ତାଙ୍କ ଗୀତ ସବୁ, ସିଏ କ'ଣ ପାଇବା ପାଇଁ ଯୋଗ୍ୟ ନଥିଲେ କି? ଭିକାରୀ ବଳ ଯୋଗ୍ୟ ନଥିଲେ କି? ପ୍ରଣବ ପଟ୍ଟନାୟକ ଯୋଗ୍ୟ ନଥିଲେ କି? ଶାନ୍ତନୁ ମହାପାତ୍ର ଯୋଗ୍ୟ ନଥିଲେ କି? ଆପଣ ଯଦି ଭାବିବେ, ଠିକ୍ ଅଛି, ଗୋଟିଏ ଗୀତକୁ ତିନିଟା ପଦ୍ମଶ୍ରୀ ମିଳିଗଲା, ବହୁତ ଭଲ, ଓଡ଼ିଶାର ସମ୍ମାନ, ଓଡ଼ିଶା କଥା, ଆମେ ବି ଗର୍ବିତ ଆଜ୍ଞା। କିନ୍ତୁ ଏଇ ଯେଉଁମାନଙ୍କ ନାଁ ମୁଁ କହିଲି, ଆହୁରି ଥିବେ, ଅନେକ ଲୋକ କଳାକାର ମଧ୍ୟ ଥିବେ। ଓଡ଼ିଶାରେ ଆମେ ପାଇଛୁ, ଅନେକ ପାଇଗଲୁଣି, ଓଡ଼ିଶୀ ଚାଲିଛି। କିନ୍ତୁ ଅନ୍ୟ ଲୋକ କଳାକାର ବି ଅଛି, ଅନେକ ଲୋକ କଳାକାର ଅଛନ୍ତି। ଆଉ ମୁଁ ଯେଉଁ ନାଁ କହିଲି, ସେମାନଙ୍କ ଭିତରୁ ଯଦି କେହି ପାଇଥାନ୍ତେ, ମୁଁ କାହା ଦୋଷ ଦେଉନି। ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେ ଚାହିଁଥିଲେ ଅକ୍ଷୟ ମହାନ୍ତିକୁ ଦେଇପାରିଥାନ୍ତେ, ପାଇପାରିଥାନ୍ତେ, ବାଳକୃଷ୍ଣ ପାଇପାରିଥାନ୍ତେ, ପ୍ରଣବ ପଟ୍ଟନାୟକ ପାଇପାରିଥାନ୍ତେ, ପରିଚୟ ଅଛି, କିନ୍ତୁ ଦେଇନାହାନ୍ତି କାହିଁକି ଆମେ ଜାଣିନୁ। ଆମେ କିନ୍ତୁ ଆଶା କରିବୁ ଏଥର ପ୍ରଧାନମନ୍ତ୍ରୀ ମୋଦି ଆରଥରକୁ ବାଛି ବାଛିକି ଆଉ କିଛି ଯେଉଁମାନେ ରହିଯାଇଛନ୍ତି, କେବଳ ସେଇ ଗୋଟିଏ ଗୀତ ଚାରିପଟେ ନ ଘୁରିକି ଆଉ କିଛି ଯୋଗ୍ୟ ପ୍ରତିଭାଧର ଏବଂ ଯେଉଁମାନେ ଲୋକଙ୍କ ହୃଦୟରେ ବସି ଯାଇଛନ୍ତି ଗୀତ ଗାଇ ଗାଇକି, ସେମାନଙ୍କ ଭିତରୁ ବାଛି ବାଛିକି ଯଦି କାହାକୁ ଦେଇ ଦିଅନ୍ତେ, ତାହେଲେ ବଢ଼ିଆ ହୁଅନ୍ତା ନା? ଆପଣମାନେ କ'ଣ କହୁଛନ୍ତି?